ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହେଲା 7 କୋଟି ମୂଲ୍ୟର ମାରିଜୁଆନା। ବ୍ୟାଙ୍କକରୁ ଆସୁଥିବା ବେଳେ ମାଡ଼ି ବସିଲା କଷ୍ଟମ ବିଭାଗର ସ୍ୱତନ୍ତ୍ର ଟିମ୍। ଜଣଙ୍କୁ ଅଟକ ରଖି ଚାଲିଛି ଜେରା। ଫରେନ୍ସିକ୍ ଲାବ୍ ରିପୋର୍ଟ ପରେ ତେଜିଲା ରାଜନୀତି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିଜେପି ନେତା। ପଚାରିଲେ ପଛରେ ରହିଛି କିଏ? ଷଡ଼ଯନ୍ତ୍ର ହୋଇଥିବା ଦୋହରାଇଲା କଂଗ୍ରେସ। ଫରେନ୍ସିକ୍ ଲାବ୍ ରିପୋର୍ଟ ଏବଂ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ନାହିଁ ତାଳମେଳ। ଯାଜପୁର ଟଙ୍କା ଥାନା ନୟା ବଗପାଟିଆ ପ୍ରାଇମେରୀ ସ୍କୁଲରେ ଅଘଟଣ। ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀର ଛାତ୍ର ମୃତ। ଶିକ୍ଷକଙ୍କର ଦାୟିତ୍ୱହୀନତା ଅଭିଯୋଗ ଆଣିଲେ ପରିବାର ଲୋକ। ଆୟକର ଦାତା ନେଉଥିଲେ ରାସନ କାର୍ଡ। ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ତନାଘନା। କେତେ ଜଣ ପାଇଛନ୍ତି କାର୍ଡ ଚାଲିଛି ଅନୁଧ୍ୟାନ। ରିପୋର୍ଟ ଆସିବା ପରେ ହେବ ରାସନ କାର୍ଡରୁ ବାଦ। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳର ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଏବଂ ଶୁଭମନ ଗିଲ୍ ହେବେ ଉପ ଅଧିନାୟକ। ଦଳକୁ ଫେରିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ମହମ୍ମଦ ସାମି।